ମୋର ପ୍ରିୟ ଦର୍ଶକ ବନ୍ଧୁ, ମୋର ଆନ୍ତରିକ ଶୁଭେଚ୍ଛା। ମୁଁ ଆଜି ଯେଉଁ ବିଷୟରେ ଉପସ୍ଥାପନ କରିବାକୁ ଯାଉଛି, ଯଦି ତା ଭିତରେ ମୋର କୌଣସି ଦୋଷ, ଦୁର୍ବଳତା ବା ଆପଣଙ୍କୁ ଦେଇଥିବା ଭଳିଆ କଷ୍ଟ ହେଇଥାଏ, ତାହେଲେ ମୋତେ କ୍ଷମା କରିବେ। ମୋର ବିଷୟବସ୍ତୁ ହେଲା, ଆମେ ସମସ୍ତେ ମଠ ମନ୍ଦିର ଯାଇ ଘଣ୍ଟା ଘଣ୍ଟା ପୂଜା କରୁଛନ୍ତି, ଆଉ ବହୁତ ସତ୍ସଙ୍ଗ ଉପଦେଶ, ବହୁତ ସାଧୁ ସନ୍ତ ସନ୍ନ୍ୟାସୀମାନଙ୍କର ସଙ୍ଗରେ ଆସୁଛନ୍ତି, କିନ୍ତୁ ହେଲେ ଆମର ପରିବର୍ତ୍ତନ କାହିଁ କିଛି ଘଟୁନାହିଁ। ଆମେ ଯେମିତି ଅଛନ୍ତି ପୂର୍ବ ପରି ଠିକ୍ ସେଇଭଳି ଅଛନ୍ତି, ଯଥା ପୂର୍ବଂ ତଥା ପରଂ। ଯେମିତି ଅଛନ୍ତି ଆଗରୁ ଥିଲେ, ଏବେ ବି ସେମିତି ଅଛନ୍ତି। ମୁଁ ଗୋଟେ କାହାଣୀ ମାଧ୍ୟମରେ ଉପସ୍ଥାପନ କରିବାକୁ ଯାଉଛି। ଆଜ୍ଞା, ଆଜିକାଲି ଆମର ପ୍ରତ୍ୟେକ ଗ୍ରାମରେ ଭାଗବତ ଟୁଙ୍ଗି ଥିଲା। ଭାଗବତ ଟୁଙ୍ଗିରେ ସେତେବେଳେ ଗୀତା, ଭାଗବତ, ବେଦ, ଉପନିଷଦ ଏସବୁ ଗ୍ରନ୍ଥ ସବୁ ପଢ଼ୁଥିଲେ ଆଉ ଲୋକମାନେ ଶୁଣୁଥିଲେ। କିଛି ହୁଏତ ତା ଭିତରେ ପରିବର୍ତ୍ତନତା ହେଉଥିଲେ ଆଉ କିଛି ପରିବର୍ତ୍ତନ ହୋଇପାରୁନଥିଲେ। କିନ୍ତୁ ଆଜି ସେ ଭାଗବତ ଟୁଙ୍ଗି ନାହିଁ। ଆଜି ପ୍ରତ୍ୟେକ ଗ୍ରାମରେ କ୍ଲବ୍ ଘର ଉଠି ଉଠିଲା। ପ୍ରତ୍ୟେକ କ୍ଷେତ୍ର, ପ୍ରତ୍ୟେକ ଯେଉଁ ଗାଁକୁ ଯାଆନ୍ତୁ ଦେଖିବେ କ୍ଲବ୍। କ'ଣ ସେଠି ମିଳୁଛି? ସେଠି କ'ଣ ଶିଖିବାର ମିଳୁଛି? କିଛି ନାହିଁ। ବରଂ ଶିକ୍ଷା ନୁହେଁ, କୁଶିକ୍ଷା ମିଳୁଛି ଆମକୁ। ମୁଁ ଏଇ ମାଧ୍ୟମରେ ଗୋଟିଏ ଆପଣଙ୍କୁ ଗଳ୍ପ ଶୁଣାଇବି, ଗୋଟେ କାହାଣୀ ମାଧ୍ୟମରେ କହିବି। ଯେତେବେଳେ ଭାଗବତ ଟୁଙ୍ଗିରେ କିଛି ବୃଦ୍ଧ ବୟସ ଲୋକ ସେମାନେ ଭାଗବତ ଚର୍ଚ୍ଚା ହେଉଥିବା ସମୟରେ ଉପସ୍ଥିତ ଥିଲେ। ସେଦିନ ବିଷୟବସ୍ତୁ ଥିଲା, ସେ ବିଷୟଟି, ସେ ପଦ୍ୟଟି ହେଲା, ପୁତ୍ର ନିବେଶୀ ପତ୍ନୀ ବାସେ ଅଥବା ଚଳିବ ସନ୍ନ୍ୟାସେ। ଏଇ କଥା ଜଣଙ୍କ ମୁଣ୍ଡରେ, ବ୍ୟକ୍ତି ମୁଣ୍ଡରେ ପଶିଗଲା ଏବଂ ସେ ସ୍ଥିର କଲା, ନା, ଏ ସଂସାର ତ୍ୟାଗ କରି ମୁଁ ସନ୍ନ୍ୟାସୀ ହେଇଯିବି। ସେହା ହିଁ କଲା। ତା ପୁତ୍ରକୁ ତା ସ୍ତ୍ରୀ ପାଖରେ ଛାଡ଼ି ସେ ସନ୍ନ୍ୟାସ ହେଇ ବାହାରକୁ ଚାଲିଗଲା। ଦୀର୍ଘ ବର୍ଷ ବିତିଗଲା। ଦୀର୍ଘ ବର୍ଷ ତପସ୍ୟା କଲା। ତପସ୍ୟା କଲା ଭିତରେ ତାର ମନେ ପଡ଼ିଗଲା ତାର ସେ ଜନ୍ମଭୂମି କଥା। ଆଚ୍ଛା, ମୁଁ ଦେଖେ ମୋର ଯେଉଁ ମୋ ସାଙ୍ଗରେ ଯେଉଁ ବୟସ୍କ ଲୋକ ଥିଲେ ସେମାନେ କ'ଣ କରୁଛନ୍ତି ଏବେ, କ'ଣ ନାହିଁ, ମୁଁ ଟିକେ ଦେଖିକି ଆସେ ଆଉ ଜନ୍ମ ମାଟିକି ଟିକେ ବୁଲିକି ଆସେ। ଆସି ଦେଖିଲା ସେଇ ପୂର୍ବପରି ସେ ଭାଗବତ ଟୁଙ୍ଗି ଅଛି। ତା ଭିତରୁ ତାର ବୟସ୍କ ଲୋକ କିଛି ଅଛନ୍ତି ଆଉ କିଛି ନାହାନ୍ତି। ସେ ପ୍ରଥମେ ଯାଇ କ'ଣ କଲା, ସମସ୍ତଙ୍କ ମୁଣ୍ଡକୁ ଚିପିଲା। 5-10 ଜଣଙ୍କର ମୁଣ୍ଡକୁ ଚିପିଲା। ଚିପିଲା ଭିତରେ ଲୋକମାନେ ଆଶ୍ଚର୍ଯ୍ୟ ହେଉଥାନ୍ତି, ଆରେ ଏ ଲୋକଟା କିଏ, ଦାଢ଼ି ଫାଡ଼ି ରଖିଛି, ଗେରୁଆ ବସ୍ତ୍ର ପିନ୍ଧିଛି, ଇଏ ଆମ ମୁଣ୍ଡ ଗୁଡ଼ାକ ଚିପୁଛି କ'ଣ ପାଇଁ, ୟାର ଚିପିବାର କ'ଣ ଉଦ୍ଦେଶ୍ୟ? ସେଠୁ ସେମାନେ ପଚାରିଲେ, ତୁମେ କିଏ କିରେ, ଆମ ମୁଣ୍ଡକୁ କ'ଣ ପାଇଁ ଚିପୁଛ? କହିଲା, ଆରେ ମୁଁ ସେଇ ମାଧିଆ, ମୋତେ ଚିହ୍ନି ପାରୁନ? କହିଲା, ଆରେ ମାଧିଆ, ତୁ ଏମିତି କ'ଣ ତୋର ବେଶ, କ'ଣ ମାନେ ଗେରୁଆ ବସ୍ତ୍ର, ଦାଢ଼ି, ଜଟା? କହିଲା, ମୁଁ ପା ତପସ୍ୟା କରିବା ପାଇଁ ହିମାଳୟକୁ ପଳେଇଥିଲି, ଆଉ ମୋର ମନେ ପଡ଼ିଗଲା ଏ ଜନ୍ମ ମାଟିର କଥା, ଚାଲି ଆସିଲି ଆଉ ଆପଣ ତୁମମାନଙ୍କୁ ଦେଖା କରିବାକୁ। ଆଉ କହିଲା, ଆଚ୍ଛା, ହେଲେ ତା ଆମ ମୁଣ୍ଡ ଗୁଡ଼ାକ ଚିପୁଥିଲୁ କ'ଣ ପାଇଁ? ନା, ଏଇଥିପାଇଁ ଚିପୁଥିଲି ଯେ ଇଏ ମୁଣ୍ଡ ନା ପଥର। ସତରେ ଆଜ୍ଞା, ଇଏ ମୁଣ୍ଡ ଆଉ ମୁଣ୍ଡ ହିଁ ନାହିଁ, ଗୋଟେ ପଥର ହେଇଯାଇଛି। ଆମେ ଯେତେ ଜ୍ଞାନ ଜାଣିଲେ, ଯେତେ ଉପଦେଶ ଶୁଣିଲେ, ଯେତେ ମନ୍ଦିର ଭିତରକୁ ଗଲେ, ଯାହା ବି କିଛି କଲେ, କୌଣସି ପଥର ଉପରେ କ'ଣ କିଛି ପ୍ରଭାବ ପଡ଼େ? ଆଜି ଆମେ ଠିକ୍ ସେଇଭଳିଆ ଆମ ମୁଣ୍ଡଟାକୁ ଆମେ ପଥର ବନେଇକି ରଖିଦେଇଛନ୍ତି। ସତରେ ବନ୍ଧୁ, ଏବେ ବି ସମୟ ଅଛି, ଆପଣ ବଦଳି ଯାଆନ୍ତୁ, କିଛି କିଛି ଭଲ କାମ କରନ୍ତୁ, ସମାଜରେ ହିତ ସାଧନ କରନ୍ତୁ, ତାହେଲେ ଆପଣଙ୍କ ଜୀବନ ସାଫଲ୍ୟମୟ ହେବ। ଏତିକି କହି ରଖୁଛି, ନମସ୍ତେ। ଯଦି ମୋର ବିଷୟଟି ଭଲ ଲାଗିଥିବ ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର ମଧ୍ୟ କରିବେ। ରଖୁଛି ଆଜ୍ଞା, ନମସ୍ତେ, ନମସ୍ତେ, ନମସ୍ତେ।